ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଏବିସି ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବାପା ମା ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କ ସମ୍ପତ୍ତିରେ ପୁଅମାନଙ୍କର କୌଣସି ଅଧିକାର ନାହିଁ, ସୂଚନା ଦେଲା ବମ୍ବେ ହାଇକୋର୍ଟ। ଫିଲ୍ମ ଦି କାଶ୍ମୀର ଫାଇଲ୍ସକୁ ନେଇ ପୁଣି ପ୍ରତିକ୍ରିୟା ରଖିଲେ ଓମାର ଅବଦୁଲ୍ଲା। କହିଲେ, ଫିଲ୍ମକୁ ନେଇ କହିବିନି କିଛି ବି କଥା। ମଣିପୁର ମୁଖ୍ୟମନ୍ତ୍ରୀ ପଦରେ ବସିବେ ଏନ୍ ବୀରେନ ସିଂ, ସର୍ବସମ୍ମତିରେ ହେଲେ ନେତା ନିର୍ବାଚିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନଙ୍କ ମଧ୍ୟରେ ଦ୍ୱିତୀୟ ଭାରତୀୟ ଅଷ୍ଟ୍ରେଲିଆ ଭର୍ଚୁଆଲ ସମ୍ମିଳନୀ ଆଜି ଅନୁଷ୍ଠିତ ହେବ। ହିଜାବ ମାମଲାର ବିଚାରକଙ୍କୁ ଓଆଇ ସୁରକ୍ଷା, ଜୀବନରୁ ମାରିଦେବାକୁ ମିଳିଥିଲା ଧମକ। ପାଠ୍ୟକ୍ରମରେ ଯୋଡ଼ା ହେବ ଭଗବତ ଗୀତା, ସୂଚନା ଦେଲେ କର୍ଣ୍ଣାଟକ ଶିକ୍ଷାମନ୍ତ୍ରୀ। 25 ଦିନରେ ୟୁକ୍ରେନ ଯୁଦ୍ଧ, ମାରିଓପୋଲ ସହରରେ ରୁଷୀୟ ଟ୍ୟାଙ୍କ, ସହରକୁ ବିଦ୍ୟୁତ, ଜଳ ଓ ଗ୍ୟାସ୍ ଯୋଗାଣ ବନ୍ଦ। ପିଚୁ କଡ଼େଇରେ ପଡ଼ି 3 ଜଣ ଶିଶୁ ଗୁରୁତର ହୋଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଏହି ଦୁଃଖଦ ଖବର ଆସିଛି। ଜିଲ୍ଲାର ବାମେବାରୀ ଥାନା ଅନ୍ତର୍ଗତ କନକନା ଗ୍ରାମରେ ଏପରି ଅଘଟଣ ସାମ୍ନାକୁ ଆସିଛି। ତେବେ ଗ୍ରାମବାସୀମାନେ ଉକ୍ତ ଶିଶୁମାନଙ୍କୁ ମେଡିକାଲ ନେଇ ଚିକିତ୍ସା କରାଇବାରେ ଜଣାପଡ଼ିଛି। ତତଲା ତାୱାରେ ଟିଟିଲାଗଡ଼, ତାପମାତ୍ରା 40 ଡିଗ୍ରୀ ଉପରେ, ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବ। ମାନସ ସ୍ୱାଇଁ ହତ୍ୟା ଘଟଣା, ହାର୍ଡ ଡିସ୍କ ଜବତ ପରେ ବଡ଼ବଡ଼ିଆ ଛାନିଆ। ନିର୍ବାଚନରେ ଘରେ ସାଜିଛି ପ୍ରମୁଖ ପ୍ରସଙ୍ଗ, ଜାଗା ମିଶନ ବନାମ ପ୍ରଧାନମନ୍ତ୍ରୀ ଆବାସ। ହୋଲି ବେଳେ ଖରା ସ୍ରୋତରେ ବୁଡ଼ିଗଲେ ଛଅ ସାଙ୍ଗ, 24 ଘଣ୍ଟା ପରେ ମିଳିଲା ସମସ୍ତଙ୍କ ମୃତଦେହ। ବଂଶଶୂନ୍ୟ ହୋଇଗଲା ଚାରି ପରିବାର। ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ, କାଗଜ ଅଭାବରୁ ସ୍କୁଲ ପରୀକ୍ଷା ସ୍ଥଗିତ। କରୋନା ଟିକା କୋଭ୍ୟାକ୍ସିନର ପ୍ରଥମ ଓ ଦ୍ୱିତୀୟ ଡୋଜ୍ ମଧ୍ୟରେ ରହୁଥିବା ସମୟ ବ୍ୟବଧାନକୁ ହ୍ରାସ କରାଯାଇଛି। କରୋନା ଟିକାକରଣ ସମ୍ପର୍କିତ ସର୍ବୋଚ୍ଚ କମିଟି ଏନ୍ଟିଏଜିଆଇ ନିଷ୍ପତ୍ତି ଅନୁଯାୟୀ କୋଭ୍ୟାକ୍ସିନ ପ୍ରଥମ ପାନ ଟିକା ନେବାର 8ରୁ 16 ସପ୍ତାହ ମଧ୍ୟରେ ଦ୍ୱିତୀୟ ପାନ ନିଆଯାଇପାରିବ। ଆସନ୍ତା 25 ତାରିଖରେ ଯୋଗୀ ଆଦିତ୍ୟନାଥ ଦ୍ୱିତୀୟ ଥର ପାଇଁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ଯୋଗୀଙ୍କୁ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ପଦରେ ବସାଇବାକୁ କେନ୍ଦ୍ର ନେତା ନିଷ୍ପତ୍ତି ନେଇଛନ୍ତି। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।